ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ସୁନ୍ଦର ରେସିପିଟି ଦେଖୁଥିବେ କଙ୍କଡ଼ା ଝୋଳ। ତ କେଡ଼େ କେଡ଼େ କଙ୍କଡ଼ା ଦେଖିପାରୁଥିବେ। ତ କଙ୍କଡ଼ା ଝୋଳ ପାଇଁ ଫାଷ୍ଟ ଦେଖୁଥିବେ କେଡ଼େ କେଡ଼େ କଙ୍କଡ଼ା ସବୁ ଆସିଛି। ତ ତାକୁ ଭଲସେ ଆମର ପାଣିରେ ଧୋଇଦେବା। ତ ଧୋଇକି ସଫା କରିଦେଲା ପରେ ତାକୁ ଆମେ ନେଇକି ସିଝେଇ ଦେବା। ତ ଦେଖିଥିବେ କେତେ ସୁନ୍ଦର ସିଝିଗଲା। ତ ଏବେ ତ ମସଲା ପାଇଁ ଆମର ତେଲ ଗରମ ହେଇଗଲା, ସେଥିରେ ଚିନି ପକାଇଦେବା। ତ ଚିନି କଲର୍ ହେଲା ପରେ ସେଥିରେ ଗୋଟା ମସଲା, ତେଜପତ୍ର ପଡ଼ିଗଲା, ପିଆଜ ପକାଇ ଭଲ ଭାବରେ ସେଠି ଗୋଳାଇ ଦିଆଗଲା। ତ ପିଆଜ ଟିକେ କଲର୍ ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦିଆଗଲା। ତ ତାପରେ ଆମର ଟମାଟୋକୁ ତାକୁ ଦିଆଗଲା। ତ ସେଥିରେ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଦେଖିପାରୁଥିବେ ମସଲା ଆମର ରେଡ଼ି ହେଇଗଲା। ତ ସେଥିରେ ଆଗରୁ ଭାଜିକି ରଖିଥିବା ଆଳୁକୁ ପକାଇକି ଭଲ ଭାବରେ କଷିଦେବା। ତ ଆଳୁ କଷି ହେଇସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ତ ଏବେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତ କଙ୍କଡ଼ାକୁ ମୁଁ ଆଗରୁ ଭାଜି ନଥିଲି, ତ ଏବେ ଭାଜିକି ସେ ତରକାରୀ ଆମେ ପକାଇଦେବା। ତ ଦେଖିପାରୁଥିବେ କଙ୍କଡ଼ା ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ।